4-5 ନୁହଁ, ଗୋଟିଏ ଦିନରେ 21 ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। କିଛି ଟ୍ରେନ୍ ପହଞ୍ଚିଲାଣି, ଆଉ କିଛି ପହଞ୍ଚିବାକୁ ଅଛି। ତେଲେଙ୍ଗାନା, ତାମିଲନାଡୁ, ଗୁଜୁରାଟ, ମହାରାଷ୍ଟ୍ର ଆଦି ରାଜ୍ୟରୁ ବାହାରିଥିଲେ ପ୍ରାୟ 25,000 ପ୍ରବାସୀ ଓଡ଼ିଆ। ଟ୍ରେନ୍ଗୁଡ଼ିକ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, କଟକ, ଗଞ୍ଜାମ ଓ କଳାହାଣ୍ଡିରେ ପହଞ୍ଚିବ। ବିଳମ୍ବିତ ରାତିରୁ ଆଜି ଅପରାହ୍ନ ମଧ୍ୟରେ ବ୍ରହ୍ମପୁରରେ ତିନିଟି ଟ୍ରେନ୍ ଆସି ପହଞ୍ଚିଥିଲା। ବସ୍, ଟ୍ରେନ୍, ବିମାନ ଚଳାଚଳରେ କଟକଣା କୋହଳ ହେଲାଣି। ଏବେ ସମସ୍ତଙ୍କ ଉପରେ ନଜର ରଖିବା ସହଜ ହେବ ନାହିଁ। ଦୁଇ ରାଜ୍ୟର ଆଲୋଚନା ପରେ ଚାଲୁଥିଲା ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ୍। ଏବେ କିନ୍ତୁ ଆଉ ତାହା ନାହିଁ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଶ୍ରମିକ ଏକ୍ସପ୍ରେସ୍ ଯିବାକୁ ଆବଶ୍ୟକ ନାହିଁ ଅନୁମତି। ଗତକାଲି ତେଲେଙ୍ଗାନାରୁ ଓଡ଼ିଶା ଅଭିମୁଖେ ବାହାରିଥିଲା 12 ଶ୍ରମିକ ଏକ୍ସପ୍ରେସ୍। ତେଲେଙ୍ଗାନା ସରକାର ନୁହଁ, ରେଳବାଇଠାରୁ ଓଡ଼ିଶା ସରକାରଙ୍କଠାରୁ ମିଳିଥିଲା ସୂଚନା। ଓଡ଼ିଶା ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅପିଲ ଆସିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରି ଆଗୁଆ ସୂଚନା ଦିଅନ୍ତୁ।
ଆମ ରାଜ୍ୟର ବିନା କନସେଣ୍ଟ ବା ପୂର୍ବରୁ ଆମର ସହମତି ବ୍ୟବସ୍ଥା ଥିଲା, ସେ ସହମତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ଓରିଜିନ୍ ଷ୍ଟେଟ୍ରୁ ଯେକୌଣସି ସମୟରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ରେଳ ଯୋଗେ, ଶ୍ରମିକ ଏକ୍ସପ୍ରେସ୍ ଯୋଗେ ପ୍ରବାସୀମାନେ ଆସିପାରିବେ। ତେଣୁ ଏଇ ବିନା ସୂଚନାରେ ଯେଉଁ ରେଳଗୁଡ଼ିକ ଆମ ରାଜ୍ୟକୁ ଆସୁଛି, ସେଥିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ଆମ ରାଜ୍ୟକୁ ଆସିବା ପାଇଁ ଆସୁଛନ୍ତି, ସେମାନେ ଏ ସମ୍ପର୍କରେ ଜାଣିବା ଦରକାର ଯେ ରେଳ ଷ୍ଟେସନରେ ପହଞ୍ଚିଲା ବେଳେ ତାଙ୍କର ତଥ୍ୟ ଆମ ପାଖରେ ନଥାଇପାରେ। ସେମାନେ କେଉଁ ଜିଲ୍ଲାକୁ ଯିବେ ସେ ସମ୍ପର୍କରେ ତଥ୍ୟ ମଧ୍ୟ ଆମକୁ ନଥାଇପାରେ ଆମ ପାଖରେ, ଯାହାଫଳରେ ସେମାନଙ୍କୁ ଷ୍ଟେସନରେ ଓହ୍ଲାଇଲା ପରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଯାତ୍ରୀ ଆଗୁଆ ସୂଚନା ନଦେଲେ ଓଡ଼ିଶାରେ ଓହ୍ଲାଇବା ପରେ ସେମାନେ କେଉଁ ଜିଲ୍ଲାକୁ ଯିବେ, କେଉଁ ପଞ୍ଚାୟତର ବାସିନ୍ଦା, ସରକାର ଆଗୁଆ ଜାଣିପାରିବେ ନାହିଁ। ତେଣୁ ଷ୍ଟେସନରେ ଓହ୍ଲାଇବା ପରେ ସେମାନଙ୍କ ସମସ୍ତ ତଥ୍ୟ ରଖିବେ ସରକାର। ତେଣୁ ଆସୁଥିବା ଯାତ୍ରୀ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, Kalinga TV.